ଭୁବନେଶ୍ୱର ଲୋୟର ପିଏମ୍ଜିରେ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ ମାନଙ୍କର ବିଶାଳ ସମାବେଶ। ସମାବେଶରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ପାଖାପାଖି 30,000ରୁ ଉର୍ଦ୍ଧ୍ୱ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ ଯୋଗ ଦେଇଛନ୍ତି। ଆଜି ବିଜୁ ଶ୍ରମିକ ସହବନ୍ଧିତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ପକ୍ଷରୁ ଏ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଛି। ସଭାନେତ୍ରୀ ନିରୁପମା ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସମସ୍ତ ଷ୍ଟାଫ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଦରମା ବୃଦ୍ଧି କରିବା ସହିତ କାର୍ଯ୍ୟାନୁସାରେ ଗସ୍ତ ଖର୍ଚ୍ଚ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରିବା, ସମସ୍ତଙ୍କ ପାରିଶ୍ରମିକ ରାଶି 75% ପରିବର୍ତ୍ତେ 100% କରାଯିବା, ଜିପିଏଲ୍ଏଫ୍ ନିମିତ୍ତ ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବା, ବିଭାଗୀୟ ପରିଚୟ ପତ୍ର, ଡ୍ରେସ୍ କୋଡ୍ ପ୍ରଦାନ କରିବା, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଘୋଷଣା ହୋଇଥିବା ବୋନସ୍ ସହିତ ମୋବାଇଲ ପାଇଁ ଥିବା ସହାୟତା ରାଶି ପ୍ରଦାନ କରାଯିବା, ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯିବା, ବିଭାଗୀୟ ସ୍ତରରେ ବାହାରୁଥିବା ପଦବୀଗୁଡ଼ିକରେ ଯୋଗ୍ୟତା ଅନୁସାରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣାରେ ବସିଛନ୍ତି 30,000 ମହିଳା। ଏହି ସମାବେଶ ନେତୃତ୍ୱ ନେଉଥିବା ସଭାନେତ୍ରୀ ନିରୁପମା ନାୟକଙ୍କ ସମେତ କଟକ ମେୟର ସୁଭାଷ ସିଂ, ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ।
ମୁଁ ହେଉଛି ଅଲ୍ ଓଡ଼ିଶା ଜିପିଏଲ୍ କର୍ମୀ ସାମୁଖ୍ୟ ସଂଘର କୋଷାଧ୍ୟକ୍ଷା ତଥା କଟକ ଜିଲ୍ଲାର ପ୍ରେସିଡେଣ୍ଟ ତନୁଜା ସାହୁ। ଆଜି ଆମର ଏଇ ସମାବେଶଟି ରହିଛି। ଆଜି ଏଠି ଉପସ୍ଥିତ ଅଛନ୍ତି 30ଟି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ସବୁ ମହିଳା ମାନେ ଉପସ୍ଥିତ ଅଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ଛଅଟି କ୍ୟାଡର। ସିଏ ହେଉଛନ୍ତି କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି। ଆଉ ଆମର ଯେତେ ସବୁ ରହିଛନ୍ତି କ୍ୟାଡର, ତାଙ୍କ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏଥିରେ ଆମର ମଧ୍ୟ କିଛି ପୁରୁଷ ଭାଇ ଯିଏକି ଅଛନ୍ତି କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ରହିଛନ୍ତି। ଆମର ସମସ୍ତେ 2012 ମସିହାରୁ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଗରିବ ଲୋକଙ୍କର ସରକାରଙ୍କର ଯେତେ ସବୁ ଯୋଜନା ରହିଛି, ତାଙ୍କ ପାଖରେ ଯଦି ପହଞ୍ଚୁଥାନ୍ତି ଏଇ ଛଅ ଗୋଟି କ୍ୟାଡର। ସ୍ୱଳ୍ପ ପାରିଶ୍ରମିକରେ 12 ମସିହାରୁ କାମ କରି ଆସିଛନ୍ତି। ତ ଆମେ ତିଳେ ମାତ୍ର ସେପଟେ ଖାତିର ନ କରି ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲୁ। କିନ୍ତୁ ଆଜି ଯୋଉ ବଜାରରେ ଆଜି ଦାବି ରହିଛି, ଆମର ଛଅ ଗୋଟି ଦାବି ରହିଛି। ଆମକୁ ଗୋଟେ ଶ୍ରମିକର ମାନ୍ୟତା ଦିଆଯାଉ, ମିନିମମ୍ ପାରିଶ୍ରମିକ 18,000 କରାଯାଉ, ଆମକୁ ଯୋଉ ରାଶି ପ୍ରଦାନ କରାଯିବ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ, ଆମକୁ ନିରାପତ୍ତାର ସୁଯୋଗ ଦିଆଯାଉ। ନିହାତି ଶୁଣିବେ। ଆମେ ଜାଣିଛୁ ସରକାର, ଆମର ଯୋଉ ସରକାର ବହୁତ ଉଦାର ଅଛନ୍ତି, ମା ମାନଙ୍କୁ କେବେ ବି ସେ ଅଣଦେଖା କରିବେ ନାହିଁ। ଆମର ନିକଟ ଭବିଷ୍ୟତରେ ବି ଆମର ଚାରୋଟି ଦାବି ପୂରଣ କରିଥିଲେ, ଯୋଉଟା କି ଆମକୁ ଡ୍ରେସ କୋଡ ଦେଇଥିଲେ, ମୋବାଇଲ ପାଇଁ କି 5,000 ଦେଇଥିଲେ, ଆହୁରି ମଧ୍ୟ ଆମକୁ I card ପ୍ରଦାନ କରିବେ ବୋଲିକି ସେଟା।
ସମାବେଶରେ କୋଉଠି କୋଉଠି ଲୋକ ଆସିଛନ୍ତି ବା କେତେ?
30ଟି ଜିଲ୍ଲାର 314ଟି ବ୍ଲକର ପ୍ରତି ପଞ୍ଚାୟତରୁ ଆମର କ୍ୟାଡର ମାନେ ଆସିଛନ୍ତି।
କେତେ ହେବେ ଜଣେ?
ମିନିମମ୍ 30ରୁ 40 ହଜାର ଲୋକ ଆସିଛନ୍ତି।
ଏ ବିଶାଳ ସମାବେଶ ହେଉଛି ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ ମିଶନ ଶକ୍ତି ସାମୁଖ୍ୟ ଯେଉଁ ମହାସଂଘ ଆମେ ତିଆରି ହେଇଛି, ତାରି ଜରିଆରେ ଲକ୍ଷାଧିକ ଲୋକଟି ସମାବେଶ ହେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରୀୟ ଯୋଜନା ଏଟା କେନ୍ଦ୍ର ସରକାରକୁ ମାନ୍ୟତା ଦେଉ, ଆଙ୍କୁ ସ୍ଥାୟୀ ନିଯୁକ୍ତି ବା ଶ୍ରମିକର ମାନ୍ୟତା ଦେଉ, ମିନିମମ୍ ବୟସ ସେମାନେ ପାଆନ୍ତୁ, ସାମାଜିକ ସୁରକ୍ଷା କାର୍ଯ୍ୟକାରୀ ହେଉ। ଛଅଟି କାଡର କାମ କରୁଛନ୍ତି, ଯେଉଁଥିରେ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ଏମାନଙ୍କ ସୁରକ୍ଷା ପାଇଁ ଏ ବିଶାଳ ସମାବେଶର ଆୟୋଜନ ହେଇଛି।
ଗତ ବର୍ଷ ବି ଆମର ଏମ୍ବିକେ ସିଆର୍ପି ଭଉଣୀମାନେ ଏମିତି ଗୋଟେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଯେଉଁମାନେ 1500 ଟଙ୍କା ଦରମା ପାଉଥିଲେ, ତାଙ୍କୁ 3000 ଟଙ୍କା ଦିଆଗଲା। ଯେଉଁମାନେ 3000 ପାଉଥିଲେ, ତାଙ୍କୁ 6000 ଦିଆଗଲା। ତାଙ୍କ ଟିଏ ଡିଏ ବଢ଼ାଯାଇଥିଲା, ତାଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଇଥିଲା। ଆଜି ଯେଉଁ ୟୁନିଫର୍ମ ପିନ୍ଧିକିରି ହଜାର ହଜାର ସଂଖ୍ୟାରେ ମା ମାନେ ଅଛନ୍ତି, ସେଇଟା ତାଙ୍କୁ ଦିଆଯାଇଛି, ସ୍ମାର୍ଟଫୋନ୍ର ସୁବିଧା ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି, କେନ୍ଦ୍ର ସରକାର ଏଇ ଯୋଜନା ଯେତେବେଳେ ଆରମ୍ଭ କରିଥିଲେ, ଗୋଟେ କିଛି ଉଦ୍ଦେଶ୍ୟ ନେଇକିରି ତ ଆରମ୍ଭ କରିଥିବେ। କିନ୍ତୁ ଏବେ କାହିଁକି ହଠାତ୍ ସିଏ ଭୁଲିଗଲେ, ଆମେ ବୁଝିପାରୁନାହୁଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି, ସେଇଟା ଭାଙ୍ଗିବା ପାଇଁ ଆଜି ଭଉଣୀମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ବି ଜାଣିଛନ୍ତି, ଓଡ଼ିଶାରେ ଗୋଟେ ଏମିତିଆ ଇକୋ ସିଷ୍ଟମ ବର୍ତ୍ତମାନ ତିଆରି ହେଇସାରିଛି, ଯେଉଁଠି ଗୋଟେ ମା ଆରାମସେ ଗ୍ରାସ ରୁଟ୍ ଲେବୁଲରେ କାମ କରିପାରୁଛନ୍ତି। 15ଟି ବିଭାଗରେ ଆଜି ମା ମାନେ କାମ କରିପାରୁଛନ୍ତି। ତେଣୁକରି ସେ ମା ମାନଙ୍କର ଇଚ୍ଛା ଅଛି, ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନେ ସମ୍ପୃକ୍ତ ହେଇକରି ରହିଥିଲେ ଏବଂ ଆଜି କେନ୍ଦ୍ର ସରକାର ତାଙ୍କୁ ଭୁଲି ଯାଇଛନ୍ତି, ତେଣୁକରି ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ଦାବି ସେମାନେ ବି କିଛି ରଖନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଜି ତାଙ୍କର ଆଜି ଆଲୋଚନା ଅଛି ଆମ ସହିତ ତାଙ୍କର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।